ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋର ତରଫରୁ ଶୁଭ ସକାଳ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ କେମିତି ମୋ ଝିଅ ପୁରା ବେଡ଼୍ରେ ଯାଇକି ସବୁ ଫିଙ୍ଗା ଫିଙ୍ଗି କରିଦେବ। ମୋତେ ପୁଣି ସକାଳେ ଜଲ୍ଦି ଜଲ୍ଦି ଉଠିକି ବେଡ଼୍କୁ ସଜେଇବାକୁ ପଡ଼ିବ, ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିବ। ନ କଲେ ନା, ଝିଅ ତ ପୁରା ଶୋଇଛି, ମୋତେ ପୁଣି ସକାଳୁ ସକାଳୁ ଉଠିକି କାମ କରିବାକୁ ପଡ଼ୁଛି। ଆମର ଘର ବି ତ ଗୋଟେ ମନ୍ଦିର ହେଇଥାଏ, ସେଥିପାଇଁ ଘରକୁ ବି ସଜେଇକି ରଖିବା ରହିଥାଏ। ସେଥିପାଇଁ ଆମେ ଘରକୁ ବହୁତ ଭଲ ଭାବରେ ସଜେଇକି ରଖିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ମୁଁ ସବୁବେଳେ ଚେଷ୍ଟା କରୁଛି ଘରକୁ ସବୁବେଳେ ସଜେଇକି ରଖିବି, ସକାଳୁ ଉଠିକି ପୋଛାପୋଛି କରିବି। ଏମିତି ସବୁ ସଜେଇଲା ବେଳକୁ ଟାଇମ୍ ଲାଗିବ। ମୁଁ ବହୁତ ସକାଳେ ଉଠିଲି, ମାତ୍ର 5:30 ହେଇଥିଲା। 5:30ରୁ ପୁରା କାମ କରୁଛି, କାମ କରୁଛି ଖାଲି। ମୋ ଘରେ ଯେତେ ସଜେଇଲେ ବି ସଜେଇକି ରହିବନି। ଝିଅ ଉଠିଲା ମାନେ ଖାଲି ଫିଙ୍ଗା ଫିଙ୍ଗି କରିଦେବ। ମୋତେ ପୁଣି ସଜେଇକି ରଖିବାକୁ ପଡ଼ିବ। ସକାଳୁ ସକାଳୁ ଉଠିବାକୁ ପଡ଼ିବ, ପୁଣି କାମ ବି କରିବାକୁ ପଡ଼ିବ। ତାପରେ ସାର୍ ପୁଣି ଡ୍ୟୁଟି ଯିବ, ପୁଣି ଝିଅ ଉଠିବ, ତାକୁ ଖୁଆଇବାକୁ ପଡ଼ିବ, ତା ସହିତ ଖେଳିବାକୁ ପଡ଼ିବ, ତା ସହିତ ବୁଲିବାକୁ ପଡ଼ିବ। ଏମିତି ସେ ସବୁବେଳେ ମୋତେ ଖାଲି ଟିକେ ହଇରାଣ କରେ ଦିନରେ। ମୁଁ ସକାଳେ ଉଠେ। ପ୍ଲିଜ୍, ଯାହାକୁ ବି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଯେତେ ଜଲ୍ଦି ପାରୁଛି ମୁଁ କାମ ଜଲ୍ଦି ଜଲ୍ଦି ସରେଇ ଦିଏ। ତାପରେ ପୁଣି ଝିଅକୁ ଖୁଆଇବାକୁ ପଡ଼ିବ। ସେ ଉଠିଲେ, ଏବେ ଶୋଇଛି। ଏବେ ସେ ସେଠି 2 ବର୍ଷ ଉପରେ ଚାଲୁଛି ତା'ର। ବର୍ତ୍ତମାନ ତା'ର 3 ବର୍ଷ ପରେ ପୁଣି ସ୍କୁଲ ଯିବ। ସ୍କୁଲ ଗଲେ ପୁଣି କାମ ବି ବଢ଼ିଯିବ। ସେଥିପାଇଁ ଏବେଠୁ ଅଭ୍ୟାସ କରିବାକୁ ପଡ଼ୁଛି ମୋତେ। ସକାଳୁ ସକାଳୁ ଉଠୁଛି, ତାପରେ ପୁଣି ଉପରକୁ ବି ଯାଉଛି, ଛାତ ଉପରେ ଟିକେ ଯାଇକି ୱାକିଂ ଚଲାବୁଲା କରିକି ଆସୁଛି। ତାପରେ ଘର ଝାଡ଼ୁ କରୁଛି, ଘର ଟିକେ ସଜାଉଛି, ତାପରେ ସଜେଇକି ପୋଛାପୋଛି କରିଦିଏ। ଦେଖନ୍ତୁ, ଏବେ କେତେ ସୁନ୍ଦର ଘର ଦେଖାଯାଉଛି ଆମେ ସଜେଇକି ରଖିଥିବାରୁ। ତାପରେ ଦେଖନ୍ତୁ, ରୋଷେଇ ରୁମ୍ ବି ସେମିତି ହଳିଆ ହେଇକି ପଡ଼ୁଛି ପୁରା। ମୁଁ ଫ୍ରିଜ୍କୁ ଭଲ ଭାବରେ ପୋଛି ଦେଉଛି ତାକୁ। ତାପରେ ଉପରେ ଜିନିଷପତ୍ର ଯାହା ଥିଲା ସେମିତି ସଜେଇକି ରଖୁଛି। ଯେତେ ସଫାସୁତୁରା ରଖିବା ସେତିକି ଆମ ପାଇଁ ଭଲ, ବହୁତ ଭଲ ଲାଗିବ ମଧ୍ୟ ଦେଖିବାକୁ ବି ଘର ସୁନ୍ଦର ଲାଗିବ। ଯିଏ ବି ଆସିଲେ ଟିକେ ପ୍ରଶଂସା କରିବ ଘରକୁ ଦେଖି, ତମ ଘର କେତେ ସୁନ୍ଦର ସଜେଇକି ରଖୁଛ ଏମିତି। ସେଥିପାଇଁ ଆମେମାନେ ସବୁବେଳେ ଘର ସଫାସୁତୁରା ରଖିବା, ସଜେଇକି ରଖିବା ପାଇଁ ଚେଷ୍ଟା କରିବା। ସକାଳୁ ସକାଳୁ ଉଠି କାହିଁକି ସକାଳୁ ସକାଳୁ ଉଠିଲେ ଭଲ ଲାଗେ, ମାନେ ଦିନରେ ଅଳସୁଆ ଲାଗିବନି, ଆକ୍ଟିଭ ରହିବ ଦେହଟା। ଯେତେ ଯାହା କାମ ଦେଲେ ବି ଜଲ୍ଦି ଜଲ୍ଦି କରିବାକୁ ଇଚ୍ଛା ହେବ, କାମ କରିବାକୁ ଅଳସୁଆ ଲାଗିବନି। ସେଇଟା ହିଁ ମେନ୍ କଥା। ବହୁତ ଭଲ ଲାଗେ ସକାଳେ ଉଠିଲେ। ସକାଳେ ଉଠିଲା ପରେ ମୋତେ ଆଉ, ମୁଁ ଗୋଟେ ଦିନ ଉଠିଲି 5:30ରେ, ତା ପରଠୁ ମୋତେ ଆଉ ସେଇ ଟାଇମ୍ରେ ହିଁ ନିଦ ଭାଙ୍ଗୁଛି ସବୁଦିନ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ମିଠା ମିଠା କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓଟା ଭଲ ଲାଗିଲେ। ଦେଖନ୍ତୁ, ମୁଁ ଚୁଲାରେ ଆମେ ରାନ୍ଧିକି ଖାଇବା ପିଇବା ସବୁ କରିବା। ତେଣୁକରି ମୁଁ ଚୁଲାକୁ ସବୁବେଳେ ସଫାସୁତୁରା ରଖେ। ଯେତେବେଳେ ରୋଷେଇ ସରିବ, ସାଙ୍ଗେ ସାଙ୍ଗେ ତାକୁ ମଜାମଜି କରିଦିଏ, ସବୁ କାଢ଼ିକି ତା ସାଇଡ଼୍ ସାଇଡ଼୍ରେ ବି ସବୁ ମାଜିଦିଏ, ଏମିତି ପୋଛାପୋଛି କରିଦିଏ। ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପ୍ଲିଜ୍ ସେୟାର କରିବେ, ସମସ୍ତେ ଦେଖିଲେ ଭଲ ଲାଗିବ, ଯେମିତି ମୋ ଭିଡ଼ିଓଟା ପୁରା ଗ୍ରୋ ହେବ।
ଏ ଦେଖନ୍ତୁ, କାଲି ଜଣେ ସାର୍ ଆସିଥିଲେ ଖାଇବା ପାଇଁ। ଆହୁରି ବାସନ ବି ମାନେ ବଢ଼ିଗଲା, ବେଶୀ ହେଇଗଲା। ତାକୁ ପୁଣି ଏବେ ପୁରା ଭାଜିବାକୁ ପଡ଼ିବ, ସଫାସୁତୁରା କରିବାକୁ ପଡ଼ିବ। ବେଳେବେଳେ ସେମିତି ହେଇଯାଏ। ଆଉ ପିଲା ଗୋଟେ ଅଛି, ଟିକେ ବିରକ୍ତ ଲାଗେ ଏକୁଟିଆ କାମ କରିବାକୁ, ଏପଟ ସେପଟ ହୁଏ। ସେ କାଲି ମୋତେ ଡାକୁଥିବ, ମମି ମମି ଏଇଟା କରିବା, ମମି ଆସ ଖେଳିବା, ମମି ଆସ ଚାଲି ଚାଲି କରିବା। ଏମିତି ତାର ଏବେ ଚାଲୁଛି ବର୍ତ୍ତମାନ। ବାସନ ସବୁ ଧୋଇଦେଲି, ମାଜିଦେଲି। ତାପରେ ମୁଁ ସେ ବେସିନ୍କୁ ବି ମଧ୍ୟ ସଫା କରିଦେବି। ପ୍ଲିଜ୍ ଭିଡ଼ିଓଟା ଯାହାକୁ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ। ଆଉ ଭିଡ଼ିଓ ସମସ୍ତଙ୍କ ପାଖରେ ଟିକେ ସେୟାର କରିବେ। ସେୟାର କରିବା ଦ୍ୱାରା ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେବ ଜଲ୍ଦି। ଏଇଟା ହେଉଛି ଆମର ଏକ୍ୱାଗାର୍ଡ଼। ମୁଁ ଏକ୍ୱାଗାର୍ଡ଼କୁ ମଧ୍ୟ ଭଲସେ ଫସା ଫସି କରିଦେଲି ତାକୁ। ତାପରେ ଦେଖନ୍ତୁ, ଏବେ କେତେ ସୁନ୍ଦର ଲାଗୁଛି ଜାଗାଟା। ମୁଁ ତାପରେ ଆସିଲି ଫ୍ରେଶ୍ ହେବା ପାଇଁ। ଏ ଦେଖନ୍ତୁ, ଝରକା ଖୋଲିକି ଆମର ଦେଖିଲେ ସେପଟେ ବଢ଼ିଆ ଥଣ୍ଡା ପବନ ଦେହରେ ବାଜିବ, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେପଟେ ଆହୁରି ଗଛ ଅଛି, ପାହାଡ଼ ଅଛି, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ମୁଁ ତ ଫ୍ରେଶ୍ ହେଇକି ଆସିଲି, ସାର୍ ତ ଖାଇକି ଯିବେ, ସେଥିପାଇଁ ମୋତେ ଜଲ୍ଦି ରୋଷେଇ ମଧ୍ୟ କରିବାକୁ ପଡ଼ିବ। ଯାହା ବି ସକାଳେ ମୁଁ କରିଦିଏ ଜଳଖିଆ, ସେ ଖାଇକି ଯିବେ ଟିକେ। ତାପରେ ସାର୍ ଖାଇକି ଯିବେ, ତାପରେ ମୁଁ ଝିଅକୁ ଖୁଆଇ ଦିଏ, ତାପରେ ଯାଇକି ମୁଁ ଖାଇବି। ମୋର ଖାଇବାଟା ପ୍ରାୟ ସେମିତି 11ଟା 11:30 ବି ହେଇଯାଉଛି। ଖାଇବାଟା ସବୁବେଳେ ଲେଟ୍ ହୁଏ। ଝିଅ ଖାଇବ, ସେ ତ ଖାଇବନି ଜଲ୍ଦି, ତାକୁ ଖୁଆଇବାକୁ ପଡ଼ିବ, ବହୁତ ଡେରି ହେବ ଖୁଆଇବା ପାଇଁ। ତ ମ୍ୟାକ୍ସିମମ୍ ହେଲେ ଅଧଘଣ୍ଟା ଲାଗିବ ଖୁଆଇବା। ଦେଖନ୍ତୁ, ଏବେ ମୋ ଝିଅ ଉଠିଲା ଜଷ୍ଟ। ମାମି ଜଲ୍ଦି ରୋଷେଇ କର, ହବ ନା ଖାଇବା, କହୁଛି ସେ ଆସିକି। ହେଇଗଲା ନା ମୋର ସାଧା ସିଧା ଖାଇବା। ତାପରେ ଦେଖନ୍ତୁ, ଖାଇବା ସରିଲା, ଝିଅକୁ ଖୁଆଇଦେଲି, ତାପରେ ଯାଇକି ମୁଁ ଖାଇଲି। ଖାଇକି ସେ ବାସନ ମଜାମଜି କରିଦେଲି। ତାପରେ ଆସିଲି ଲୁଗା ସଫା କରିବା ପାଇଁ। କେତେ ଲୁଗା ଆଜି ପୁରା। ଝିଅ ତ ବାରମ୍ବାର ସେ କରିବା ତାର ବେଶୀ ଲୁଗା ସଫାସଫି କଲି। ଗୋଟେ କଥା ଖୋଇ ମୋତେ କିନ୍ତୁ ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗେ। ସତ କଥା, ବେଳେବେଳେ ସେମିତି ଭାବେ ଯେ କାଶ ମା ପାଖରେ ଥାଆନ୍ତା କି। ଆମର ବହୁତ ଦୂର, ସେଥିପାଇଁ ଘରକୁ କିଏ ଆସିପାରୁନାହାନ୍ତି। ଆମେ ବାହାରେ ରହୁଛୁ ଯେହେତୁ, ସେଥିପାଇଁ। ଯାହାର ବି ଶାଶୁ ଥିବ, ସେ ଶାଶୁ ଟିକେ କରିଦେବେ, ଏମିତି ହେଇକି ତାଙ୍କର କାମଟା ଟିକେ ଜଲ୍ଦି ସରିଯିବ। କ'ଣ କରିବି, ମୋ ଭାଗ୍ୟରେ ତ ଶାଶୁ ନାହାନ୍ତି, ଆଉ କ'ଣ କରିବା। ବହୁତ ଦୁଃଖ ଲାଗେ ବେଳେବେଳେ, ବହୁତ ମନେ ପକାଏ ମୋ ଶାଶୁକୁ। କିନ୍ତୁ ତାପରେ ମୋର କାମ ସେଟା ସରିଗଲାଣି। ଆମେ ମା ଝିଅ ଛାତ ଉପରକୁ ଯାଉଛୁ ଲୁଗା ଶୁଖେଇବାକୁ। ଲୁଗା ଶୁଖେଇଲୁ। Thank you for watching, take care. ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ।